ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ଓଡ଼ିଆ କଲରା ରେସିପି ଏମିତି ଖାଇଥିବେ। ଆଜି ଆସନ୍ତୁ ଆମେ ବନେଇବା ବିହାରି ଷ୍ଟାଇଲରେ କଲରା କଲେଞ୍ଜି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ 4ଟି କଲରାକୁ ମଝିରୁ ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛି। ତାପରେ ସେଥିରୁ ଟିକେ ଏମିତି ଲାଗେଇ କରି ଅଧା ଅଧା 4 ପିସ୍ ଟାଇପ୍ର କରିଦେଇଛି, କିନ୍ତୁ ତଳୁ ଲଗା ହେଇଛି ଫ୍ରେଣ୍ଡସ୍। ହେଲେ ଆମେ ଏବେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଲୁଣ ଦେଇ ସେଥିରେ ଗୋଟେ ଟମାଟର, ଗୋଟେ ପିଆଜ, 10-12 କୋଲି ରସୁଣ ଆଉ ସେଇ କଲରା ପିସ୍ ଗୁଡ଼ିକ ଆମେ ପ୍ରଥମେ ସିଝେଇ ନେବା। ଏବେ 3-4 ମିନିଟ୍ ଫୁଲ୍ ଆଞ୍ଚରେ ଆପଣ ସିଝେଇ ନେବେ। ତାପରେ ସେଇ ରସୁଣ, ପିଆଜ ଆଉ ଟମାଟରକୁ ବାହାର କରିଦେବେ। ଏବେ ରସୁଣ ଗୁଡ଼ିକ ଦେଖନ୍ତୁ ଆମର ଗରମ ପାଣିରେ ପଡ଼ି ଇଜିଲି ଆମେ ଚୋପା ଛଡ଼େଇ ପାରିବା। ଆଉ ସେଇ ରସୁଣକୁ ଆମେ ପେଷ୍ଟ କରି ଭଲ ଭାବରେ ମସଲା ସହିତ ବାଟି ନେବା। ତ ସେଥିପାଇଁ କ'ଣ କ'ଣ ମସଲା ନେଇଛି ଫ୍ରେଣ୍ଡସ୍, ମୁଁ ଆଗ ଦେଖେଇବି। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ଏଇଟା ଆମର କଲରାର ଯେଉଁ ପ୍ରୋସେସିଂଟା କ'ଣ କେମିତି କରିବା। ଏବେ ଦେଖନ୍ତୁ ଆମର ରସୁଣକୁ ସବୁ ଚୋପା ଏମିତି ଧୀରେ ସେ କଲେ ହାତରେ ଆରାମସେ ଛାଡ଼ି ଯାଉଛି। ଆପଣଙ୍କର ଏଇ ମେଥଡ଼ରେ ଆପଣ ଯେକୌଣସି ପାର୍ଟି ଫାଟିରେ ଯେତେବେଳେ ଆମର ରସୁଣ ଅଧିକା ଦରକାର ହେଉଛି ବା ଏମିତି ଗେଷ୍ଟ ଆସିଲେ ଅଧିକା ରସୁଣ ଦରକାର ହେଉଛି, ଆପଣ ଗରମ ପାଣିରେ ଏମିତି ଭିଜେଇ କରି ବହୁତ ଇଜିଲି ସଫା କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଟମାଟରକୁ ଦେଖନ୍ତୁ ଆମେ ସିଝାଇ ଦେବା ଦ୍ୱାରା ତାର ଯେଉଁ ମୋଟା ଚୋପାଟି ଆରାମସେ ବାହାରି ଯାଉଛି। ସେଇଟା ତରକାରୀରେ ଖାଇଲା ବେଳେ ଆମ ପାଟିରେ ଆଉ ଲାଗିବନି। ଆଉ ମସଲା ସାଙ୍ଗରେ ସେ ତାକୁ ବାଟିଲେ ଭଲ ଭାବରେ ଚିକଣ ହେବ ଆଉ ମସଲା ସାଙ୍ଗରେ ଭଲ ମିଶିଯିବ, ତରକାରୀରେ ବି ଭଲ ଭାବରେ ମିଶିଯିବ, ଯେମିତିକି ଆମର ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଫ୍ରେଣ୍ଡସ୍, ଯେଉଁ ଦର ସିଝା ବା ଆମେ ଯେଉଁ ଅଧା ସିଝା ବାଲା କଲରା ଥିଲା, ତାକୁ ଏଇଭଳି ଆମେ ଚିପି ଚିପି ତାର ଯେଉଁ ପାଣିଟି ବାହାର କରିଦେବା। ପାଣି ବାହାର କରିଦେବା ଦ୍ୱାରା ଆମେ ଯେଉଁ ମସଲା ସେଥିରେ ଗୋଳେଇବା ସେମିତି ଭଲ ଭାବରେ ଯିବ, ନହେଲେ ନାହିଁ ପାଣି ଅଂଶ ରହିଗଲେ ସେଠି ପତଳା ହେଇକି ମସଲା ବାହାରିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଏମିତି କଲରାକୁ ଅଧା ଅଧା ଚିପି ତା ପାଣିଟି ବାହାର କରିଦେବା। ତା ସେ ପାଣିଟି ଆମେ ଫିଙ୍ଗିଦେବା। ପୁଣି ସେଇ କଢ଼େଇରେ ଏବେ କଲରା ଗୁଡ଼ିକ ଦେଖନ୍ତୁ ଏଇଭଳି ପିସ୍ ଗୁଡ଼ିକ ମୁଁ ରଖିବି। ଆପଣ ଏଇଭଳି ମଧ୍ୟ କଟିଂ କରିନେବେ, ଯେମିତି ଆପଣଙ୍କ ପଛପଟୁ ବା ଆଗପଟୁ ଏମିତି ଲାଗିକରି ଥିବ, ତ ବେଶୀ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍। ଏବେ ଏଠି ମୁଁ ନେଇଛି 2 ଚାମଚ ବେସନ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ, ଯେଉଁ ବାଟିଥିବା ମସଲା ପେଷ୍ଟକୁ 1.5 ଚାମଚ ଏଠି ମୁଁ ନେଇଛି। ଲୁଣ ଆଉ ହଳଦୀ ଟିକେ ଟେଷ୍ଟ ଅନୁସାରେ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଗୋଳେଇବେ ଫ୍ରେଣ୍ଡସ୍, ଏବେ ଟିକେ ଗରମ ଅଛି କଲରା, ତ ଏମିତି ପ୍ରଥମେ ଚାମଚରେ ମିଶାଇ ଦେବା। ଏବେ ଦେଖନ୍ତୁ କଲରା ଥଣ୍ଡା ହେବା ଉପରେ ଆସିଲାଣି। ଏବେ ଆମେ ଚାମଚରେ ସେ ମସଲା ସବୁ ପୋଛି ହାତରେ ଭଲ ଭାବରେ ତାକୁ ଏଇଭଳି ଭାବେ ବାହାର ଭିତର ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ମସଲାରେ ମୁଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ଏଠି ଜିରା ନେଇଛି ଅଧା ଚାମଚ, ସୋରିଷ ନେଇଛି 1 ଚାମଚ, ଏଠି ଲଙ୍କା ଆପଣଙ୍କର ଗୋଲମରିଚ ନେଇଛି ଅଧା ଚାମଚ, ଲଙ୍କା ନେଇଛି 6-7ଟି। ଆପଣ ଭାବୁଥିବେ ଫ୍ରେଣ୍ଡସ୍, ଏଠି ପିଆଜ ଗୋଟେ ନେଇଛି। ଆପଣ ଭାବୁଥିବେ ବେଶୀ ରାଗ ହେଇଯିବ, କିନ୍ତୁ ରାଗ ବେଶୀ ହେବନି ଫ୍ରେଣ୍ଡସ୍, ଏଇଟା ପିତା ଜିନିଷ, ତ ଟିକେ ରାଗ ଅଧିକା ହେଲେ ଭଲ ଲାଗିବ। ଆଉ ରସୁଣ 10-12 କୋଲି, ତାକୁ ଭଲ ଭାବରେ ଚିକଣ କରି ଆମେ ସେ ଯେଉଁ ସିଝା ଟମାଟରକୁ ଦେଇ ଭଲ ଭାବରେ ଚିକଣ ପେଷ୍ଟ କରିଦେବା। ତାପରେ ଆମେ କଢ଼େଇରେ ଏଠି ତେଲ ଦେଇ, ଆପଣ ଯଦି ଚାହାନ୍ତି, ଏଠି ମୁଁ ସୋରିଷ ତେଲ ନେଇଛି, ଆଉ ଯଦି କମ୍ ବେଶୀ ତେଲ କରିବାକୁ ଚାହାନ୍ତି ହେଲେ ଆହୁରି କମ୍ ତେଲରେ ବି ଆପଣ ଛାଣିପାରିବେ। ଏଠି ମୋର ଏଇଟା ଟିକେ ଚଟକା କଢ଼େଇ ଥିଲା, ଯଦି ଗାଢ଼ୁଆ କଢ଼େଇ ଥିବ ହେଲେ କମ୍ ତେଲରେ ମଧ୍ୟ ଆପଣମାନେ ଛାଣିପାରିବେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଲୁଣ ଦେଇ ଆମେ ଭାଜିଛେ, ଏଇ ସମୟରେ ଦେଖନ୍ତୁ ଏମିତି ଗୋଲ ଗୋଲ ତାକୁ ଏପଟ ସେପଟ କରି ତାକୁ ଭଲ ଭାବରେ ଭାଜି ନେବେ, ଯେମିତି ପୁରା ଲାଲ ହେଇଯିବ। ଏମିତି ଯଦି ଯିଏ ଫ୍ରାଏ ବାଲା ଚାହିଁବ ଖାଇବାକୁ, ଏମିତି ଆରାମସେ ଆପଣ ଲୁଣ ଦେଇ ଫ୍ରାଏ କରିଥିଲେ ସେମାନେ ଯିଏ ଫ୍ରାଏ ବାଲା ବି ଖାଇପାରିବେ। ଏମିତି ଆପଣଙ୍କର 2ଟା ଆଇଟମ୍ ବି ହେଇଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଲଗାତାର ଏପଟ ସେପଟ କରି ତାକୁ ଚାରିପଟ ଯେମିତି ଲାଲ ହେବ ସେଇଭଳି ଭାବରେ ଫ୍ରାଏ କରିନେବେ। ତ କମ୍ ତେଲ ଯଦି ଆପଣ ରିକ୍ୱାର କରୁଥାନ୍ତି ହେଲେ ଫ୍ରେଣ୍ଡସ୍, ଆପଣମାନେ କମ୍ ତେଲରେ ବି କରିପାରନ୍ତି। ସୋଲୋ ଫ୍ରାଏ କରିକି ସିମ୍ କରି କରି ଧୀରେ ଧୀରେ ତାକୁ ବୁଲେଇ ବୁଲେଇ କଲେ ବି ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ପିସ୍ ଗୁଡ଼ିକ ଯେଉଁଗୁଡ଼ିକ ହେଇଗଲାଣି ମୁଁ ବାହାର କରିଦେଉଛି। ଯେଉଁ ଗ୍ରୀନ୍ କଲର୍ ଯେଉଁଠି ଅଛି ତାକୁ ତେଲ ପଟକୁ ରଖି ଆଉ ଟିକେ ସମୟ ଲାଲ ହେବାକୁ ଦେଇଦେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ କଲରା ଗୁଡ଼ିକ ବାହାର କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ଆପଣ ଲାଲ କରି ଭାଜି ନେବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍ ସେକେଣ୍ଡ ପ୍ରୋସେସ୍କୁ। ଏବେ ଯେଉଁ ସେଇ କଢ଼େଇରେ ଯେଉଁ ତେଲ ବଞ୍ଚିଥିଲା ସେଇଥିରେ ମୁଁ ଗୋଟିଏ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଏମିତି ଭାଜି ନେବା ଆମେ। ତାପରେ ଆମର ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଢାଳିଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ମସଲା ବାଟୁଛନ୍ତି ଆପଣ ସେଥିରେ ପିଆଜ ଆଉ ଏମିତି ଟମାଟର ତାକୁ ଦେଇକି ବାଟି ଦିଅନ୍ତୁ ଆଉ ପୁରା ଚିକଣ ବାଟନ୍ତୁ। ହେଲେ ଆପଣ ସାଙ୍ଗେ ସାଙ୍ଗେ ଯଦି ବାଟିକି ସୋରିଷ ବି କରିବେ, ଆପଣଙ୍କର ତରକାରୀ ବହୁତ ଟେଷ୍ଟି ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଥିରେ ହଳଦୀ ଅଧା ଚାମଚ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଆମେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଦେଇଦେଲି, ଯେମିତିକି ଆମର ଭଲରେ ମସଲାଟି କଷେଇ ହେଇଯିବ। ଏବେ ଦେଖନ୍ତୁ, ମସଲାଟି ପୁରା ତେଲ ଛାଡ଼ିବା ଉପରେ ହେଲାଣି। ଏବେ ମୁଁ ଗୋଟିଏ ଚାମଚ ଚିକେନ୍ ମସଲା ଏଠି ଦେଇଦେଇଛି। ହେଲେ ଆମର ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ଏଇଭଳି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କରି ଦେଖିବେ। ଏଇ ପ୍ରୋସେସ୍ରେ ଏତେ ଭଲ ଲାଗିବ ଯେ ନ ଖାଇଲା ଲୋକ ବି ମାଗି ମାଗି ଖାଇବେ, ଆଉ ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ଆପଣଙ୍କୁ ଯଦି ଗୋଟିଏ ଦୁଇଟି ପିସ୍ ଦିଅନ୍ତି, ହେଲେ ବି ଆପଣ ଆଉ 3-4 ପିସ୍ ଖାଇବାକୁ ଖୋଜିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବେ ବାରମ୍ବାର ଏମିତି ଲଗାତାର ଚଲାଉଥିବେ ଆପଣ। ଚଲେଇକି ଯେତେବେଳେ ଆମର ପୁଣି ତେଲଟି ଛାଡ଼ିବା ଉପରେ ହେବ, ତାପରେ ଆମର ଯେଉଁ ଛାଣିଥିଲେ ଆମେ କଲରାଟିକୁ, ତାକୁ ଆମେ ସେଥିରେ ପକାଇ ନେବା। ଏବେ ଦେଖନ୍ତୁ, ଆମର ମସଲା କଷେଇ ହେଇଗଲାଣି। ଯଦି ଆପଣ ପୁରା କମ୍ ତେଲ ଦେଉଥାନ୍ତି, ହେଲେ ଟିକେ ଟିକେ ମଝିରେ ମଝିରେ ପାଣି ଦେଇ ତାକୁ ଯେମିତି କଷାନ୍ତୁ, ଯାହାଦ୍ୱାରା କି ଆମର ମସଲାଟି କଞ୍ଚା ରହିବନି। ତ ଫ୍ରେଣ୍ଡସ୍, ଏମିତି କଷା ଏବେ ଆମର ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ନାକୁ ପାଣି ଦେଇଦେବା। ପାଣି ଆମେ ଗୋଟେ ଗ୍ଲାସ୍ ବା ଅଧା ଲିଟର ଯେମିତି ଫ୍ରେଣ୍ଡସ୍ ପାଣି ଦେବେ, ଅଧା ଲିଟର ଟିକେ ଅଧିକା, ଟିକେ ପତଳା ଏଠି ଝୋଳ ଟାଇପ୍ର କରିବେ। ତାପରେ ସେଥିରେ ଆମର ଭଜାରେ ଦିଆହେଇଛି, ଯେଉଁ ଫ୍ରାଏ କରିଥିଲେ ଆମେ, ସେଥିରେ ଆମର ବେସନ ଦିଆହେଇଛି। ତ ବେସନ ପାଣିକି ଅବଜର୍ଭ କରିବ, ସେଥିପାଇଁ ଟିକେ ନାକୁ ଅଧିକା ଏମିତି ପତଳା ଝୋଳ ଟାଇପ୍ର କରିଥିବେ। ଏବେ ଆମେ ସେଇ ଫ୍ରାଏ କରିଥିବା କଲରା ଗୁଡ଼ିକୁ ପକାଇଦେବା। ଏବେ ଦେଖନ୍ତୁ, ସେ ତଥାପି ଫ୍ରେଣ୍ଡସ୍, ଏଇଟା ମୋର ଟିକେ ଚଟକା ଅଛି କଢ଼େଇଟା, ସେଥିପାଇଁ ଅଧିକା ଆଉ ପାଣି ଦେଲେ ସେଇଟା ବେଶୀ ପାଣି ରହିଯିବ, ତ ଏତେ ଭଲ ଲାଗିବନି ଫ୍ରେଣ୍ଡସ୍। ତ ସେଥିପାଇଁ ଏମିତି ମୁଁ ସେତିକି ପାଣି ଦେଇଛି। ଏବେ ଯେଉଁ ପିଆଜଟି ଆମେ ସିଝେଇକି ରଖିଥିଲେ, ତାକୁ 4 ପିସ୍ କରି ଏଭଳିଆ କରିଦେବା। ଆଉ ତା'ର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇକି ଦେଇଦେଇଛି। ହେଲେ ଏଥିରେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ ଆଉ ତରକାରୀ ସୁନ୍ଦର ବି ଦେଖାଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ପୁଣି ଆଉ ଟିକେ ଏପଟ ସେପଟ କରି ଆମେ ପୁଣି ଢାଙ୍କିଦେବା। ଆଉ ଏମିତି 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ସିଝିବାକୁ ଛାଡ଼ିଦେବେ। ଆଞ୍ଚକୁ ଏଠି ମିଡ଼ିୟମ୍ କରିଦେବେ ଫୁଟିଲା ପରେ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ରେଡ଼ି ହେଇଗଲା ଆମର ତରକାରୀ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ କଲରାର କଲେଞ୍ଜି ବନାଇ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭାତ, ରୁଟି, ପଲାଉ, ବିରିୟାନୀ ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ। ହେଲେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care.